ମାରେ, ଆଜି ତୋତେ ପୁଅ ଘର ଲୋକ ଦେଖିବା ପାଇଁ ଆସୁଛନ୍ତି, ଯା ଭଲ କି ରେଡି ହେଇଯିବୁ। ରୂପା, ରୋଜିକୁ ଭିତରକୁ ନେଇଯା, ତାକୁ ଗୋଟେ ଭଲ ଶାଢ଼ୀ ପିନ୍ଧେଇକି ସଜ କରିଦବୁ। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଯେତେ ସଜେଇ ହେଲେ କ'ଣ ହବ, ରୂପଟା ତ ବଦଳିଯିବନି ନା। ଆଜି ଯାଏ ତ ଗୋଟେ ବି ପ୍ରସ୍ତାବ ଠିକ୍ ହେଇପାରିଲାନି। ମତେ ଲାଗୁଛି ଇଏ ଜୀବନ ସାରା ଆମ ମୁଣ୍ଡ ଉପରେ ବୋଝ ହେଇକି ରହିବେ। ରୂପା, ତୁ ଭାଉଜଟା ହେଇକି ଏମିତି କଥାବାର୍ତ୍ତା କ'ଣ କରୁଛୁ? ମା ଦେଖ ମା, ମୋର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସିଲେକ୍ସନ୍ ହେଇଯାଇଛି। ଆଉ ଜାଣିଛୁ, ମାସକୁ 80,000 ଟଙ୍କା ଦରମା। ଆରେ ୱାହ, ଏଇଟା ତ ବଢ଼ିଆ ମୌକା। ମୁଁ ଯାଉଛି, ଆଗେ ଜାଲଟା ପକେଇ ଦେଇ ଆସେ। ବୋଉ, ଆମ ରୋଜି ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଅଛି। ଆଚ୍ଛା, କିଏ ସେ ପୁଅ? ବୋଉ, ମୋ ଭାଇଙ୍କ ସହ ରୋଜିଙ୍କ ବାହାଘରଟା ହେଇଗଲେ ଭଲ ହୁଅନ୍ତା। କ'ଣ ହେଲା ଭାଉଜ, ମୁଁ ଏବେ କାହାକୁ କଳା ଦେଖା ଯାଉନି କି? ଯାହାକୁ ଲୋକ ଏତେ ଘୃଣା କରୁଥାନ୍ତି, ପଇସା ଦେଖିଲା ପରେ ଏମିତି ବଦଳି କେମିତି ଯାଆନ୍ତି କେଜାଣି? ଏଇ ଦୁନିଆଟା ହିଁ ସେଇଆ।